ସହିତ ସାମିଲ ହୋଇଛନ୍ତି ଆଲୋଚନାରେ ବିଜେପି ନେତା ଯତୀନ ମହାନ୍ତି, କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଯତୀନ ମହାନ୍ତି, 2024 ପର୍ଯ୍ୟନ୍ତ ଏଜେଣ୍ଡା ଫିକ୍ସ କଲେ, 2027 ଯାଏ ଟାର୍ଗେଟ ବି ଦେଇଛନ୍ତି, ରିପୋର୍ଟ କାର୍ଡ ରଖିଲେ, ତା ସାଙ୍ଗେ କହିଲେ ଯେ ଆର ବର୍ଷକୁ ଏଇଠୁ ଲାଲକିଲ୍ଲାରୁ ମୁଁ ପୁଣି ରଖିବି ବିକାଶର ଚିତ୍ର। ଏତେ ଆତ୍ମବିଶ୍ୱାସ?
ଗତ 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି କେନ୍ଦ୍ରରେ ଏବଂ ତାର ଯେଉଁ ବାୟଦା କରିକି ଆସିଥିଲେ, ଯେଉଁ ପ୍ରକାର ବିଶ୍ୱାସ ଦେଇକି ଲୋକଙ୍କୁ ଆସିଥିଲେ ଏବଂ ଯେଉଁ ପ୍ରକାର ପ୍ରତିଶ୍ରୁତି ଧୀରେ ଧୀରେ କରି ଲୋକଙ୍କ ବିଶ୍ୱାସ ଭରସାରେ ପରିବର୍ତ୍ତନ ହେଇଛି, ଆଜି ଦେଖିଲେ କୌଣସି ଜାଗାରେ ଲାଗୁନାହିଁ ଯେ କେବେ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ନ ଆସିବ ସରକାରକୁ କିମ୍ବା ସରକାର ନ ଆସିବାର କୌଣସି ସମ୍ଭାବନା ଅଛି ବୋଲି। ସେ ଆତ୍ମବିଶ୍ୱାସ ଆଜି ପ୍ରଧାନମନ୍ତ୍ରୀ ନିଜେ ଲାଲକିଲ୍ଲାକୁ ଦେଖାଇଛନ୍ତି ଏବଂ ଜନତାଙ୍କର ଆମେ ଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ଆମର ନେତାଙ୍କ ପ୍ରତି, ପ୍ରଧାନମନ୍ତ୍ରୀଙ୍କ ପ୍ରତି, ପାର୍ଟି ପ୍ରତି ଯେଉଁଭଳି ଭାବରେ ତାଙ୍କ ସମର୍ଥନ ଦେଖୁଛେ, ଯେଉଁଭଳି ଭାବରେ ତାଙ୍କ ଜନପ୍ରିୟତା ଦେଖୁଛେ, ଯେଉଁଭଳି ଭାବରେ ତାଙ୍କ ପ୍ରତି ଭରସା ଦେଖୁଛୁ, ଆଜି ଏକଥା ସ୍ପଷ୍ଟ, ଏକଥା କହିବାର କୌଣସି ସନ୍ଦେହ ବି ନାହିଁ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ପୁନର୍ବାର ସରକାର ଗଠନ କରିବାରେ ସଫଳ ହେବ।
କିନ୍ତୁ ସେ ଜାଗାରେ ବାରମ୍ବାର ପ୍ରଧାନମନ୍ତ୍ରୀ ଇଏ ରିପିଟ୍ କାହିଁକି କଲେ, ପରିବାରବାଦ, ତୁଷ୍ଟିକରଣ, ଭ୍ରଷ୍ଟାଚାର?
ଆଜି ଲଢ଼େଇଟା ସେଇଆ, ଆଜି ଲଢ଼େଇଟା ସେଇ ତାରି ବିରୁଦ୍ଧରେ। ଆଜି ପ୍ରଧାନମନ୍ତ୍ରୀ କ୍ଲିୟର କଟ୍ ଏଜେଣ୍ଡା ସେଟ୍ କରିଛନ୍ତି ଯେ ଆମକୁ ଏଇ ଯେଉଁ ତିନୋଟି ବଡ଼ ବ୍ୟାଧି ଅଛି ଏବଂ ଯେଉଁ ବ୍ୟାଧି ଆଜିକି 75 ବର୍ଷ ହେଲାଣି ଏ ଭାରତର ଗଣତନ୍ତ୍ରଠୁ ଆରମ୍ଭ କରି ଭାରତର ପ୍ରତ୍ୟେକଟି ମୂଳକୁ ଆଜି ଦୁର୍ବଳ କରିଛି, ଆଜି ସେ ବ୍ୟାଧିକି ଆମକୁ ଦୂର କରିବାକୁ ପଡ଼ିବ। ଏବଂ ସେ ବ୍ୟାଧି ବିରୁଦ୍ଧରେ ସେ କହିଛନ୍ତି, ବ୍ୟାଧି ବିରୁଦ୍ଧରେ ମୁଁ ଲଗାତାର ଭାବରେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ କରିକି ସରକାର ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛି ଏବଂ ଲଢ଼ି ଆସିଛି। ତେଣୁ ଏଇ ଯେଉଁ ବ୍ୟାଧି ଅଛି, ସେ ସ୍ପଷ୍ଟ ଭାବରେ ଯେ ଏ ବ୍ୟାଧି ଭ୍ରଷ୍ଟାଚାରର ବ୍ୟାଧି ବିଷୟରେ ସେ କହିଲେ।
ଆଜିର ଏଇ ଖାସ ଦିନରେ ବିରୋଧୀଙ୍କୁ ଗାଳି କରିବା, ଆଜିର ଏଇ ଖାସ ଦିନରେ ବିରୋଧୀଙ୍କୁ ଗାଳି କରିବା,
ବିରୋଧୀ ଗାଳି କରିବା ନୁହେଁ, ଏ ତିନୋଟି ଯୋଉ ବ୍ୟାଧି ବିରୁଦ୍ଧରେ ସେ କହିଛନ୍ତି, ଯୋଉ ବିରୋଧୀ ଯଦି ତାକୁ ବୁଝିପାରୁଛି ବା ନିଜ ତା ସେଇ ପ୍ରିନ୍ସିପଲ ବା ସେ ନୀତି ଉପରେ କାମ କରୁଛି, ତାହେଲେ ସେଟା ତାଙ୍କ ସମସ୍ୟା, ଏଥିରେ ଆମ ସମସ୍ୟା କିଛି ନାହିଁ।
ଯତୀନ ମହାନ୍ତି।
ଏ ବ୍ୟାଧି ବିରୁଦ୍ଧରେ ଲଢ଼େଇ ଆଜି ଦେଶବାସୀଙ୍କର ଲଢ଼େଇ, ଏ ବ୍ୟାଧି ବିରୁଦ୍ଧରେ ଲଢ଼େଇ ଏ ସରକାରର ଲଢ଼େଇ, ଏ ବ୍ୟାଧି ବିରୁଦ୍ଧରେ ଲଢ଼େଇ ହେଉଛି ଏ ଆଜେଣ୍ଡା, ଆଗାମୀ ଦିନର ଲଢ଼େଇର ଆଜେଣ୍ଡା ଅଛି। ତେଣୁ ଏ ବ୍ୟାଧିକୁ ଆମକୁ ଦୂର କରିବାକୁ ପଡ଼ିବ। ସେ ସିଧାସଳଖ କହିଛନ୍ତି, ଆଗାମୀ ଦିନରେ ଯଦି ଭାରତକୁ ବିଶ୍ୱଗୁରୁ କରିବାର ଅଛି, ଆଗାମୀ ଦିନରେ ଯଦି ଭାରତର ଯେଉଁ ଭରସା, ଯେଉଁ ବିଶ୍ୱାସ ଜନ୍ମ ହେଇଛି, ସେ ବିଶ୍ୱାସ ଭରସାକୁ ଆଗକୁ ନେବାର ଅଛି, ଆଜି ବିଶ୍ୱରେ ଯଦି ଭାରତର ଯେଉଁ ସ୍ଥାନ ଅଛି ସେ ସ୍ଥାନକୁ ଆହୁରି ଉପରକୁ ନେବାର ଅଛି, ତାହେଲେ ଆମକୁ ଏ ବ୍ୟାଧିକୁ ଦୂର କରିବାକୁ ପଡ଼ିବ। ଆମେ ଯୋଉ ସେ ଉଦାହରଣ କହିଛନ୍ତି ଯେ ଗତ 10 ବର୍ଷ ଭିତରେ ଭ୍ରଷ୍ଟାଚାର ଉପରେ ଯୋଉ ରୋକ ଲାଗିଛି, ଭ୍ରଷ୍ଟାଚାର ବିରୁଦ୍ଧରେ ଯୋଉ ସରକାରଙ୍କର ଚିମୁଟା କଷା ହେଇଛି, ବର୍ତ୍ତମାନ ତାର ଫଳାଫଳ ମୁଁ ଦେଖିବାକୁ ପଡୁଛି ଭାରତ ଆଜି ପଞ୍ଚମ ସର୍ବବୃହତ ଅର୍ଥନୀତିରେ ପରିବର୍ତ୍ତନ ହେଇଛି ଏବଂ ଖୁବ୍ ଶୀଘ୍ର ଆଉ ବର୍ଷ 2 ବର୍ଷ ଭିତରେ ଆମେ ତୃତୀୟ ସର୍ବବୃହତ୍ତମ ଇକୋନୋମି ହେବା, ଅର୍ଥନୀତି ହେବା।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, 2024ରେ ସତ୍ତାର ସ୍ୱପ୍ନ ଦେଖୁଥିବା ବିରୋଧୀଙ୍କ ଘା ଉପରେ ଆଜି ହାତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି ଏଇଠୁ ଆର ବର୍ଷ 2024ରେ ଏଇ ଲାଲକିଲ୍ଲାରୁ ବିକାଶର ଚିତ୍ର ଆପଣଙ୍କ ସାମ୍ନାରେ ପୁଣି ଥରେ ରଖୁଥିବେ।
ଘମଣ୍ଡିଆ ଏଣ୍ଡିଆ ଘମଣ୍ଡିଆ ପ୍ରଧାନମନ୍ତ୍ରୀ ତ କହୁଥିଲେ ନା, ଆଜି ତାଙ୍କର ଘମଣ୍ଡ ତାଙ୍କର ବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁଥିଲା, ତାଙ୍କର ଗର୍ବ, ତାଙ୍କର ଅହଙ୍କାର। ରାବଣ ବି କହୁଥିଲା ଯେ ହଁ, ମୁଁ ସିଧା ସ୍ୱର୍ଗକୁ ଗୋଟେ ଲିଛୁଣି ପକେଇଦେବି, ଆଉ ସ୍ୱର୍ଗକୁ ଯିବା ପାଇଁ କାହାକୁ କଷ୍ଟ କରିବାକୁ ପଡ଼ିବନି, ଆମେ ସମସ୍ତେ ସିଧା ସେ ଲିଛୁଣିରେ ଯାଇକି ସ୍ୱର୍ଗରେ ପହଞ୍ଚିଯିବା। 2024ରେ ଜନତା କାହାକୁ ଭୋଟ ଦେବେ ସେ କଥା ଜନତା ଜନାର୍ଦ୍ଦନ ଡିସାଇଡ୍ କରିବେ, ସେ କଥା ପ୍ରଧାନମନ୍ତ୍ରୀ କହିବେ ନାହିଁ। ଏବଂ ପ୍ରଥମ ଥର ପାଇଁ ଦେଖାଗଲା ଭାରତ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଭାରତ ଇତିହାସରେ କି ଜଣେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଭାବରେ ସେ ସମ୍ବୋଧନ କଲେ। ଏ କଥା ବି ଅନ୍ ରେକର୍ଡ ରହିଲା, 30 ବର୍ଷ ପରେ, 20 ବର୍ଷ ପରେ ଏ କଥା ବି ଇତିହାସ ତର୍ଜମା କରିବ। ବାକି ରହିଲା ଯେ ପରିବାରବାଦ କଥା, ପରିବାରବାଦ କଥା ଯେତେବେଳେ ଆମେ କହିବା, ମୁଁ ତ କହିବି ଏ କାଗଜ ଟିକେ ଯଦି ଆପଣ ଟିକେ ଦେଖିବେ କ୍ୟାମେରାରେ, ତାହେଲେ ଜଣାପଡ଼ିଯିବ ଯେ ପରିବାରବାଦ ଖାଲି କେଉଁ ଦଳରେ ଅଛି, ବିଜେପିରେ ଅଛି ନା ନାହିଁ। ଯଦି PCR ଟିକେ ଆଗକୁ ଜୁମ୍ କରିବେ ତାହେଲେ ଜଣାପଡ଼ିଯିବ। କଥା ହେଉଛି ଆପଣଙ୍କର ପୀୟୁଷ ଗୋୟଲ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ବାପା ବେଦ ପ୍ରକାଶ ଗୋୟଲ, ଆପଣଙ୍କର ଲାଲଜୀ ଟଣ୍ଡନ ୟୁପିର ନେତା ତାଙ୍କ ପୁଅ, ରାଜନାଥ ସିଂ ତାଙ୍କ ପୁଅ, ଆପଣଙ୍କର କଲ୍ୟାଣ ସିଂ ତାଙ୍କ ପୁଅ, ଆପଣଙ୍କର ଅମିତ ଶାହ ଏବଂ ତାଙ୍କ ସୁପୁତ୍ର ଜୟ ଶାହ, ଆପଣଙ୍କର ଯେତେ ଜଣ ଅଛନ୍ତି ମୁଁ ଏଠି ଖାଲି ପଢ଼ିଦେବା ପାଇଁ ଚାହୁଁଛି। ନାରାୟଣ ରାଣେ, ନୀଲେଶ ରାଣେ, ଅନୁପ୍ରିୟା ପଟେଲଙ୍କ ବାପା ଥିଲେ ସୋନେଲାଲ ପଟେଲ, ମାଧବରାव ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ, ବସୁନ୍ଧରା ରାଜେ ସିନ୍ଧିଆ। ଆଚ୍ଛା, ଅନୁରାଗ ଠାକୁର, ଟିକେ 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 ପ୍ଲିଜ, ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ସେ ଜାଗାରେ
ଅନୁରାଗ ଠାକୁରଙ୍କ ବାପା ପ୍ରେମ କୁମାର ଧୁମଲ ଏବଂ ଅନୁରାଗ ଠାକୁରଙ୍କ ପୁଅ ଅରୁଣ ସିଂ ଧୁମଲ, କୈଳାସ ବିଜୟ ଭର୍ଗିଜ, ଆକାଶ ବିଜୟ ଭର୍ଗିଜ, ଏମିତି ଆପଣଙ୍କର RPN ସିଂଙ୍କ ବାପା CPN Singh, ଏମିତି ଯଦି ଆପଣ ଦେଖିବେ ଓଡ଼ିଶାରେ ବି ଅଛନ୍ତି। ଇଏ ପରିବାରବାଦ କଥା ଭାରତୀୟ ଜନତା ପାର୍ଟି ଯୋଉ କହୁଛି,
କିନ୍ତୁ ଭ୍ରଷ୍ଟାଚାର କଥା କଣ କହିବେ, ତୁଷ୍ଟିକରଣ କଥା କଣ କହିବେ? ଏଇ ତିନୋଟି ଏଇ ତିନୋଟି କୁବ୍ୟବସ୍ଥାରୁ ମୁକ୍ତି ଦେବା ପାଇଁ କି ପ୍ରୟାସ ଜାରି ରହିଛି।
ମୁଁ ଆସିଯାଉଛି, ମୋତେ ଆପଣ ଗୋଟିଏ ତ ମୁଁ ଆଗ ଟିକେ ମୁଁ ଗୋଟିଏ କମ୍ପ୍ଲିଟ୍ କରେ, ତାପରେ ନେକ୍ସଟକୁ ଆସିବି, ତିନିଟା ଯାକ କଥା କହିବି। ତ ଏଥିରୁ ଜଣାପଡ଼ୁଛି ଯେ ପରିବାରବାଦ ଫୁଟ ଫୁଟ କରିକି କେଉଁ ଜାଗାରେ ରହିଛି। ସବୁଠାରୁ ଅଧିକ ପରିବାରବାଦ ତ ଭାରତୀୟ ଜନତା ପାର୍ଟିରେ ଅଛି। ବାକି ରହିଲା ଭ୍ରଷ୍ଟାଚାରୀ। ଆଚ୍ଛା, ଭ୍ରଷ୍ଟାଚାରୀ ଯାହାକୁ ଆପଣ କହୁଛନ୍ତି, ସେ କେଉଁ ମୋଦି ୱାସିଂ ପାଉଡରରେ ଗାଧଉଛନ୍ତି ଏବଂ କେଉଁ ୱାସିଂ ମେସିନରେ ଧୋଇ ହେଇଯାଉଛନ୍ତି? ଯେଉଁ ଅଜିତ ପାୱାରଙ୍କୁ ଆପଣ 7 ଦିନ ପୂର୍ବରୁ ମଧ୍ୟପ୍ରଦେଶରେ ଆପଣ କହିଲେ ଚକି ପିସିଂ ପିସିଂ ଆଣ୍ଡ ପିସିଂ, ଆମେ ତାଙ୍କୁ 70,000 କୋଟିର ଘୋଟାଲା କରିଛନ୍ତି, ତାଙ୍କୁ ଆପଣ ନେଇକି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ କରାଇଲେ। ଆପଣଙ୍କର ଯେଉଁ ସିନ୍ଦେ ଗ୍ରୁପ ଶିବସେନାରୁ ବାହାରିକି ଆସିଲେ, 16 ଜଣ ବିଧାୟକଙ୍କ ନାଁରେ ଇଡି ନୋଟିସ୍ ଅଛି, ଏବେ ବି ଅଛି। ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ୱେଷ୍ଟବେଙ୍ଗଲର, ତାଙ୍କ ନାଁରେ ତ ଆପଣଙ୍କର କରପସନ୍ ଚାର୍ଜେସ୍ ଥିଲା। ହିମନ୍ତ ବିଶ୍ୱ ଶର୍ମା, ତାଙ୍କ ନାଁରେ ଚିଟଫଣ୍ଡ ଘୋଟାଲା ଥିଲା, ତାଙ୍କୁ ଆପଣ ଆସାମ ମୁଖ୍ୟମନ୍ତ୍ରୀ କରିଦେଲେ। ଆପଣ ଖୋଦ୍ ଆପଣଙ୍କର ଯେଉଁ କହିଲା, ଆପଣଙ୍କର ଯିଏ ଅଛନ୍ତି ମାମାଜୀ ଶିବରାଜ ସିଂ ଚୌହାନ, ବ୍ୟାପମ ଗୋଟେ ବଡ଼ ଦୁର୍ନୀତି, ବହୁତ ବଡ଼ ଘୋଟାଲା ସେଠି, ତା ଉପରେ ତ ଆପଣ ଚୁପ୍ ରହୁଛନ୍ତି। ଏବଂ ରିସେଣ୍ଟଲି 2-3 ଦିନ ତଳର ଖବର, ସିଏଜିଙ୍କର ରିପୋର୍ଟ ଆସିଛି ଯେ ଆପଣଙ୍କର ଯେଉଁ ରାଷ୍ଟ୍ରୀୟ ରାଜମାର୍ଗ ତିଆରି ହେଉଛି, ଗୋଟିଏ କିଲୋମିଟରକୁ 18 କୋଟିରୁ 250 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ବିଡିଂ ପ୍ରୋସେସରେ ଘୋଟାଲା ହେଇଛି, ଟେଣ୍ଡର ପ୍ରୋସେସରେ ଘୋଟାଲା ହେଇଛି, 1278% ବଢ଼େଇ ଦିଆଯାଇଛି।
ସ୍କାମ କଥା କଂଗ୍ରେସ କହୁଛି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସ୍କାମ କଥା କଂଗ୍ରେସ କହୁଛି ତ କଂଗ୍ରେସ ଅମଳରେ କଣ କଣ ସ୍କାମ ହେଇଥିଲା ସାର୍?
ଦ୍ୱାରକା ଏକ୍ସପ୍ରେସ ଆପଣ ପଚାରିଲେ ନା, କାହିଁକି କ'ଣ ଅସୁବିଧା ହେଇଛି କହିବୁ ନାହିଁ? ସ୍କାମ୍ କ'ଣ କେବଳ ବିଜେପି ପିରିୟଡ଼ରେ ସ୍କାମ୍ ହେଇନାହିଁ, ଏହା ଆପଣ ଭାବୁଛନ୍ତି?
2G spectrum କେଡ଼େ ବଡ଼ ଦୁର୍ନୀତି ହେଇଥିଲା sir?
ପ୍ରୁଭ୍ ହେଲା 2G spectrum prove ହେଲା କି? କୋର୍ଟ କ'ଣ କହିଲେ? କୋର୍ଟଙ୍କ ରାୟକୁ ଆପଣ ସମ୍ମାନ ଦେଉନାହାନ୍ତି।
ତ ଆପଣ ଯେଉଁ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା କଣ ପ୍ରୁଭ ହେଲାଣି କି ଶ୍ରୀଯୁକ୍ତ ଶତପଥୀ?
ମୋତେ ମ୍ୟାଡ଼ାମ କୁହନ୍ତୁ, ବିଲକୁଲ 2G spectrum କଥାଟା କେବଳ ସିଏଜି ଆପଣଙ୍କର ରିପୋର୍ଟ ଆସିଥିଲା ଏବଂ ତାକୁ ନେଇକି କୋର୍ଟ ବସିଲା। କୋର୍ଟ କହିଲେ 6 ମାସ ହେଲାଣି ମୁଁ ବସିଛି, ମୋଦି ସରକାର ଆସିଲା ଏବଂ ତାଙ୍କୁ କୌଣସି ଡକୁମେଣ୍ଟ ଦେଇପାରିଲେ ନାହିଁ, କେସ୍ କ୍ଲୋଜ ହେଇଗଲା।
ଶ୍ରୀଯୁକ୍ତ ଯତୀନ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଏବଂ ତାପରେ ବି ଅଛି, ତାପରେ ଅଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ।
ସାର୍ ଟିକେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯିବି ଆପଣଙ୍କ ପାଖକୁ।
ନା ନା, ଆପଣ କରସ୍ପଣ୍ଡ କଥା କହିଲେ ନା, ନା ନା, ଜାଗାରେ କାହିଁକି ଅଟକେଇବେ?
ନାଇଁ ନାଇଁ, ସେ ଖାଲି ଆପଣଙ୍କୁ ଏଇ ଜାଗାରେ ଅଟକେଇବାକୁ ଚାହୁଁଛନ୍ତି, ପୁଣି ଯିବି ଆପଣଙ୍କ ପାଖକୁ, ପୁଣି ଆପଣଙ୍କ ପାଖକୁ ଯିବି।
ମୁଁ ଦି ତିନିଟା କଥା କହିଦେଉଛି, ତାପରେ ଆପଣ କହିବେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣ କୁହନ୍ତୁ, ଯିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ ହିଁ ଯିବି, ଉତ୍ତରଟା ଦିଅନ୍ତୁ।
ପିଏମ୍ ଆୟୁଷ୍ମାନ ଭାରତ ଯୋଜନା ମୁଁ କହିଦେଉଛି ନା, ତାପରେ ସେ ଉତ୍ତର ରଖିବେ।
ମାନେ କହିବାକୁ ଗଲେ ଗୋଟେ ଓଡ଼ିଆରେ ଘଡ଼ଘ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଏଇଟା ଆପଣ କହିଲେ, ଆପଣ କୁହନ୍ତୁ ସିଏଜି ଅଡିଟ୍
ଯଦି ମୁଁ କହୁଛି, ଶୁଣନ୍ତୁ ଶୁଣନ୍ତୁ
ଟିକେ ଟିକେ ମୁଁ
ରିପୋର୍ଟ ଉପରେ
ଶୁଣନ୍ତୁ, ଠିକ ଅଛି, ମୁଁ
ଯିବି ଆପଣଙ୍କ
କ'ଣ ଉତ୍ତର ଦେବେ ସେଇଟା
କହୁଛି
ପାଖକୁ, କହିଲି ନା ଶ୍ରୀଯୁକ୍ତ
କହୁନାହାନ୍ତି।
ଆଜି
ଶତପଥୀ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏ ବି ଓଡ଼ିଆର ଢଗ ଅଛି।
କଂଗ୍ରେସ ଆଜି ମୁଁ ଗୋଟିଏ କଥା ପ୍ରଶାନ୍ତ ଶତପଥୀଙ୍କୁ କହିବାକୁ ଚାହୁଁଛି, ଆମର କୌଣସି ଏମପିଙ୍କ ପୁଅ ଏମପି ହେଇପାରିବ, ଆମର କୌଣସି ମୁଖ୍ୟମନ୍ତ୍ରୀଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେଇପାରିବ, ଆପଣଙ୍କ ଏମପିର ପୁଅ ବି ଏମପି ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କ ପୁଅ ବି।
ଆପଣଙ୍କ କଥା ଅନୁସାରେ ନା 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 ନା, ଆପଣଙ୍କ ନ୍ୟାରେସନ ଅନୁସାରେ କଂଗ୍ରେସ ଦଳ ତାର ସଭାପତି ଚୟନ କରିବ ନାହିଁ, କଂଗ୍ରେସ ଦଳ ବିଜେପି କଥା ଅନୁସାରେ ଚାଲିବ ନାହିଁ।
ଗୋଟେ କଥା ଅଛି, କିନ୍ତୁ ଗୋଟେ କଥା ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଆପଣ କହିସାରିଲେ ମୁଁ କହି, ଆପଣ କହିସାରିଲେ, କିନ୍ତୁ କଂଗ୍ରେସ ଦଳ ନାଇଁ ନାଇଁ ହେଇପାରିବ, ନାଇଁ ନାଇଁ ଶୁଣନ୍ତୁ ଶୁଣନ୍ତୁ, ଠିକ ଅଛି, ମୁଁ ସେ କଥା କହୁଛି, କିନ୍ତୁ ମୁଁ ଗୋଟେ କଥା କହୁଛି ପ୍ରଶାନ୍ତ ଶତପଥୀ, ଟିକେ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣଙ୍କୁ ଯୋଉଟା ସୁଟ୍ କରିବ ଆପଣ ସେଇଟା କହିବେ, କହିବେ ପରିବାରବାଦ। ଆପଣଙ୍କ ଘର ଭିତରେ ପୁଅ ଝିଅ ସମସ୍ତେ ରହିବେ। ଆପଣଙ୍କ କହିବା ଅନୁସାରେ ଆଜ୍ଞା ଅନ୍ୟ ଦଳ ଚାଲିବ ନାହିଁ। ଆପଣ ନସିହତ ଆପଣଙ୍କ ଦଳକୁ ଦିଅନ୍ତୁ।
ମୂଳ କଥାଟା ଆସିନି, ମୂଳ କଥାଟା ଆସିନି, ଆପଣ ମୂଳ କଥାଟା ଆସିନାହିଁ।
ମୁଁ ଜାଣିଛି ଆପଣ କ'ଣ ମୂଳ କଥା କହିବେ, କିଛି ମୂଳ ନୁହେଁ।
କିନ୍ତୁ କଂଗ୍ରେସ
ଟିକେ ଦି ଜଣ ଏକା ସାଙ୍ଗରେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯିବି ଆପଣଙ୍କ
ପାର୍ଟିରେ ରାହୁଲ ଗାନ୍ଧୀ ଛଡା, ଗାନ୍ଧୀ ଫ୍ୟାମିଲି ଛଡା କେହି ପ୍ରଧାନମନ୍ତ୍ରୀ ହେଇପାରିବେନି, ଏ କଥା ଧ୍ରୁବ ସତ୍ୟ। ଆଉ ଯୋଉଦିନ ସେଇ କଥା କହିଥିଲେ, ଯୋଉ କଥା କହିଥିଲେ, ଆଜି ଆପଣ
ଡକ୍ଟର ମନମୋହନ ସିଂ, ଏଇଟା ହଉଛି ଭୁଲ, ଏଇଟା ହଉଛି ବ୍ଲଣ୍ଡର, ଏଇଟା ହଉଛି ସବୁଠୁ ବଡ ମିଛ। ଅଣ ଗାନ୍ଧୀ ପରିବାର, ଦେଶରେ ଅଣ ଗାନ୍ଧୀ ପରିବାରରୁ କେତେ ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି ଖବର ନାହିଁ ଆପଣଙ୍କ ପାଖରେ।
ଯୋଉଭଳି ଭାବରେ ପୁନର୍ବାର ଗାନ୍ଧୀ ଆଣିଲେ, ଆଜି ସେଥିପାଇଁ ସେଇ କଥା କୁହାଯାଉଛି, ଗାନ୍ଧୀ ଫ୍ୟାମିଲି ଛଡା ଆଜି ନେହେରୁଙ୍କ ପରେ,
ଡକ୍ଟର ମନମୋହନ ସିଂ ଗାନ୍ଧୀ ପରିବାରର ନଥିଲେ, ପିଭି ନରସିଂହ ରାଓ ଗାନ୍ଧୀ ପରିବାରର ନଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ଗାନ୍ଧୀ ପରିବାରର ନଥିଲେ।
ରବି ଦାସ, ଓକେ
ନେହେରୁଙ୍କ ପରେ
ଗାନ୍ଧୀ ପରିବାରରୁ,
ଓକେ ଓକେ
ତାଙ୍କୁ ଆପଣ 2 ବର୍ଷ ଭିତରେ ମାରିଦେଲେ,
ଅଣ ଗାନ୍ଧୀ ପରିବାରରୁ ଅନେକ ପ୍ରଧାନମନ୍ତ୍ରୀ
ଓକେ, ଯିବି,
ତାଙ୍କୁ ଆପଣ 2 ବର୍ଷ ଭିତରେ ମାରିଦେଲେ,
ହେଇଛନ୍ତି ଏ ଦେଶରେ। ଆପଣ ତା ଉପରେ
ଠିକ ଅଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି,
ଚରଣ ସିଂଙ୍କୁ ତଡ଼ିଦେଲେ,
ଖବର ହିଁ ନାହିଁ।
ଆପଣଙ୍କୁ କହିବାକୁ ମୁଁ ଅନୁମତି
ଆପଣ
ସେଇ ତ ହଉଛି
ଦେଲି।
ଭିପି ସିଂଙ୍କୁ ତଡ଼ିଦେଲେ,
ସେଇ ଫୋବିଆ ଭିତରେ
ଶ୍ରୀଯୁକ୍ତ ରବି
ଆପଣ
ଆପଣ ରହିଛନ୍ତି,
ଦାସ, ଆଜି
ଚନ୍ଦ୍ରଶେଖରଙ୍କୁ ତଡ଼ିଦେଲେ,
ଆପଣ ସେଇ ଗାନ୍ଧୀ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ଆପଣ କାହାକୁ ରଖିନାହାନ୍ତି।
ପରିବାରର ଫୋବିଆ ଭିତରେ ଆପଣ
ମୋଦିଙ୍କ
ତେଣୁ
ରହୁଛନ୍ତି।
ଅଭିଭାଷଣକୁ ଆପଣ କେମିତି ଦେଖୁଛନ୍ତି?
ଏଇ ହଉଛି ଭୁଲ, ଏଇ ହଉଛି ମିଛ।
ସେଠି ଗାନ୍ଧୀ ପରିବାରବାଦ ହଉଛି,
ଆପଣ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି ଟିକେ ନୀରବ ରହିବେ, ତାପରେ ଆପଣମାନଙ୍କ ପାଖକୁ ହିଁ ଫେରିବି।
ଡାହା ମିଛ କହିବା ବନ୍ଦ କରନ୍ତୁ। ଲାଲ ବାହାଦୁର ଶାସ୍ତ୍ରୀ ଗାନ୍ଧୀ ପରିବାରର ନଥିଲେ, ଡକ୍ଟର ମନମୋହନ ସିଂ ଗାନ୍ଧୀ
ଶ୍ରୀଯୁକ୍ତ ରବି ଦାସ,
ସେଇଥିପାଇଁ
ପରିବାରର ନଥିଲେ।
ଶ୍ରୀଯୁକ୍ତ ରବି ଦାସ,
କହିଲି ଶାସ୍ତ୍ରୀଙ୍କ
କୋଉ କଥା ଆପଣ କହୁଛନ୍ତି?
ଶ୍ରୀଯୁକ୍ତ ରବି ଦାସ,
ପିଭି ନରସିଂହ ରାଓ ଗାନ୍ଧୀ
2 ବର୍ଷ
ନାଇଁ,
ପରିବାରର ନଥିଲେ।
ଆପଣ ହତ୍ୟା କରିଦେଲେ, ଆଜି ଶାସ୍ତ୍ରୀଙ୍କ 2 ବର୍ଷ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ଲିଜ,
ଆପଣ
ଆଚ୍ଛା, ସେମାନଙ୍କ
ହତ୍ୟା କଲେ, ଆଜି
ମୁଁ ଆପଣଙ୍କୁ
ଯୁକ୍ତି ବନ୍ଦ ହଉ,
ଚନ୍ଦ୍ରଶେଖରଙ୍କୁ ପକେଇଲେ, ଆପଣ
କହିବାକୁ ଅନୁମତି ଦେଲି, ଏବେ ଆପଣ ମୋର
ତାଙ୍କ ଯୁକ୍ତି
ଚନ୍ଦ୍ରଶେଖରଙ୍କୁ
ପ୍ରଶ୍ନ ଶୁଣନ୍ତୁ।
ଚାଲିଛି ନା,
ପକେଇଲେ, ଆପଣ ଭିପି ସିଂଙ୍କୁ
ଆପଣ ମୋ କରପସନ
ଶ୍ରୀଯୁକ୍ତ ଯତୀନ
ପକେଇଲେ, ଆପଣ
ଚାର୍ଜେସ୍ କଥା
ମହାନ୍ତି,
ଦେବେଗୌଡ଼ାକୁ ତଡ଼ିଦେଲେ, ଆପଣ
କହିବେ ନା?
ମୁଁ ଟେକ୍ନିକାଲ ଟିମକୁ ଅନୁରୋଧ କରିବି
ଦ୍ୱାରକା ଏକ୍ସପ୍ରେସରେ ଘୋଟାଲା ହେଇଛି
ସେ ଯୁକ୍ତି ତ କରୁଛନ୍ତି
ଦୟାକରି ଦୁଇ ଜଣଙ୍କ
ନା, ଆପଣ
ନା।
ଭଲ୍ୟୁମ କମେଇ ଦିଅନ୍ତୁ।
ଉତ୍ତର ରଖନ୍ତୁ। ଦ୍ୱାରକା ଏକ୍ସପ୍ରେସରେ ଘୋଟାଲା ହେଇଛି ନା, ଆପଣ
ଆପଣ କୌଣସି କଥା
ଶ୍ରୀଯୁକ୍ତ ପ୍ରଶାନ୍ତ
ଉତ୍ତର ରଖନ୍ତୁ।
ନା କହିନାହାନ୍ତି।
ଶତପଥୀ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଯଦି ଏଇ
ଆଉ ଆଜି ଯେତେବେଳେ
ଏବଂ ରାଜଶ୍ରୀ
ଜାଗାରେ ନୀରବ ନ ରହିବେ,
ପ୍ରଧାନମନ୍ତ୍ରୀ,
ମ୍ୟାଡାମ,
ମୁଁ ଟେକ୍ନିକାଲ ଟିମକୁ ବି ଅନୁରୋଧ
ଆପଣଙ୍କ
ମ୍ୟାଡାମ, ପିଏମ
କରିବି ତାହେଲେ ଆପଣଙ୍କର ଭଲ୍ୟୁମ କମେଇ ଦେବା ପାଇଁ।
ପ୍ରଧାନମନ୍ତ୍ରୀ କୋଉ ସ୍କାମରେ ଅଛନ୍ତି?
ଆୟୁଷ୍ମାନ ଭାରତରେ, ପିଏମ
ଆପଣଙ୍କ
ଟେକ୍ନିକାଲ
ଆୟୁଷ୍ମାନ
ମନ୍ତ୍ରୀମାନଙ୍କ କୋଉ 2G
team ଯଦି ମୋ କଥା ଶୁଣି
ଭାରତରେ ଗୋଟିଏ
ସ୍କାମରେ ଅଛନ୍ତି? ଆଜି
ପାରୁଛନ୍ତି, ଦୁଇ ଜଣଙ୍କ ଭଲ୍ୟୁମ
ଫୋନ ନମ୍ବରରେ
ଘୋଟାଲା କଥା କହୁଛନ୍ତି।
କମେଇ ଦିଅନ୍ତୁ। ରବି ଦାସ କହିବେ।
7 ଲକ୍ଷ। ମୁଁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଘୋଟାଲା ଉପରେ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ରବି ଦାସ,
ଆପଣ ମତେ କହୁଥିଲେ ନା ସମୟ ଦେବେ ଘୋଟାଲା ଉପରେ କହିବା ପାଇଁ।
ନାଇଁ, ଦେଖନ୍ତୁ,
ଘୋଟାଲା ଉପରେ ସେକେଣ୍ଡ କ୍ୱେଶ୍ଚିନ୍, ଘୋଟାଲା ଉପରେ ସେକେଣ୍ଡ କ୍ୱେଶ୍ଚିନ୍।
ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରବି ଦାସ, ଆପଣ
ସ୍ୱାଧୀନତା
ନୋ, ମୁଁ ଘୋଟାଲା ଉପରେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି।
ଏକୁଟିଆ ନାହାନ୍ତି ପ୍ୟାନେଲରେ। ମୁଁ ଟେକ୍ନିକାଲ ଟିମକୁ ବାରମ୍ବାର ଅନୁରୋଧ କରୁଛି ପ୍ରଶାନ୍ତ ଶତପଥୀଙ୍କ ଭଲ୍ୟୁମ କମାନ୍ତୁ, ମୁଁ ତାପରେ ଫେରିବି ଆପଣଙ୍କ ପାଖକୁ।
ମୁଁ ପଚାରିଲି ଘୋଟାଲା ଉପରେ, ସିଏ କହିଲେ ପରିବାର।
ଶ୍ରୀଯୁକ୍ତ ରବି ଦାସ, ଏମିତି ଆଲୋଚନା ଚାଲେନି। ଶ୍ରୀଯୁକ୍ତ ରବି ଦାସ କୁହନ୍ତୁ, ଶ୍ରୀଯୁକ୍ତ ରବି ଦାସ କୁହନ୍ତୁ।
ଆଲୋଚନା କେମିତି ଚାଲିବ ଆପଣ ଡିସାଇଡ୍ କରନ୍ତୁ।
ନା, ଏଇ ସ୍ୱାଧୀନତା ଦିବସରେ ଲାଲକିଲ୍ଲା ଉପରୁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ସବୁବେଳେ ଦେଶବାସୀ ଅପେକ୍ଷା କରନ୍ତି। ପଣ୍ଡିତ ନେହେରୁଙ୍କ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଯେଉଁମାନେ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଇଏ ଦେଶବାସୀ ପାଇଁକା ଗୋଟେ ବଡ଼ ବାର୍ତ୍ତାରେ ପରିଣତ। ସବୁ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କର ଲାଲକିଲ୍ଲା ବାର୍ତ୍ତା ଶୁଣିବାକୁ ଅପେକ୍ଷା କରିଥାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀମାନେ କରିଛନ୍ତି। ଏଥର ଦେଖନ୍ତୁ, ନରେନ୍ଦ୍ର ମୋଦି 9 ଥର, ଏଥରକ ମିଶିକି 10 ଥର ବୋଧେ ଲାଲକିଲ୍ଲାରୁ ଭାଷଣ ଦେଲେଣି, କିନ୍ତୁ ଆଜିର ଭାଷଣ ମୁଁ କହୁଛି ତାଙ୍କୁ ଦେଖନ୍ତୁ, ଆକୁ ମଧ୍ୟ ଦେଶବାସୀ ଅପେକ୍ଷା କରିଥିଲେ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଦେଶ ଅଛି, କାରଣ ଆସନ୍ତା ବର୍ଷ ଭାରତବର୍ଷରେ ନିର୍ବାଚନ ହେବ, ଏଇଟା ବି ସମସ୍ତେ ଜାଣିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କ'ଣ କହିଲେ ଲାଲକିଲ୍ଲା ଉପରୁ, ତାକୁ ସମସ୍ତେ ଅନେଇଥିଲେ। ମୋର କଥା ହେଉଛି, ପ୍ରଧାନମନ୍ତ୍ରୀ ୟୁଜୁଆଲି ଅଧିକା ସମୟ କହନ୍ତି, ଆଜି ବି 90 ମିନିଟ୍ କାଳ କହିଛନ୍ତି। ସେ ଦେଶର ତାଙ୍କ ସରକାର ଅମଳରେ ବିଭିନ୍ନ କ୍ଷେତ୍ରରେ ଯାହା ଆଚିଭମେଣ୍ଟ ହେଇଛି, ବିଶ୍ୱ ସଭାରେ ଅର୍ଥନୀତି କ୍ଷେତ୍ରରେ ଆଚିଭମେଣ୍ଟ, ତାକୁ ତ କହିଛନ୍ତି, କହିଲେ। କିନ୍ତୁ କହିଲା ଭିତରେ ସିଏ ଗୋଟିଏ ଭଲ କଥା, କିନ୍ତୁ ଆଜି ସବୁଠୁ ଭଲ କଥା ଘୋଷଣା କରିଛନ୍ତି, ଯେଉଁଟାକୁ ମୁଁ ପ୍ରଥମେ ତାଙ୍କୁ ସେଥିପାଇଁ ସ୍ୱାଗତ କରିବି, ସେ ହେଉଛି ବିଶ୍ୱକର୍ମା ଯୋଜନା। କାରଣ ଭାରତବର୍ଷର କୌଳିକ ବୃତ୍ତିରେ ଥିବା ଯେଉଁ ଲୋକମାନେ କୋଟି କୋଟି ସଂଖ୍ୟାରେ ଅଛନ୍ତି, ଯେଉଁମାନେ କୌଳିକ ବୃତ୍ତିରେ ଥିଲେ, ସେମାନଙ୍କର ଅବସ୍ଥା ବହୁତ ଖରାପ ହେଇଯାଇଛି। ବିଜ୍ଞାନ କାରିଗରୀ ଜ୍ଞାନର ପ୍ରସାର ପଛରେ କୌଳିକ ବୃତ୍ତିରେ ଥିବା ଲୋକମାନେ, ଯେଉଁମାନେ କୌଳିକ ବୃତ୍ତିକୁ ନିର୍ଭର କରି ରହୁଛନ୍ତି, ସେମାନେ ମୁଖ୍ୟତଃ ଓବିସି ସମ୍ପ୍ରଦାୟ ବା ଦଳିତ ସମ୍ପ୍ରଦାୟର। ସେମାନଙ୍କ ଅବସ୍ଥା କୌଳିକ ବୃତ୍ତି ଉପରେ ନିର୍ଭର କରି ସେମାନଙ୍କ ଆର୍ଥିକ ବିକାଶ ହେଇପାରିନି ଏବଂ ଏଥିପାଇଁ ଗୋଟେ ଯୋଜନାରେ ମୁଁ ତାଙ୍କୁ ସେଥିପାଇଁ ପ୍ରଥମେ ଆଜିର ଦିନରେ ଯଦି ଗୋଟିଏ ଘୋଷଣା ସେ କରିଛନ୍ତି ଯାହାକୁ ଦେଶବାସୀ ବହୁତ ଗୁରୁତ୍ୱ ଦେବେ, ସେଇଟା ହେଲା ଏଇଟା। କିନ୍ତୁ ଅନ୍ୟ ଯେଉଁ କଥା ଗୁଡ଼ା ସେ ସବୁ କହିଛନ୍ତି, ଗୋଟିଏ କଥା ହେଲା ସେ ଯେ କହିଦେଇଛନ୍ତି ଆସନ୍ତା ବର୍ଷ ମଧ୍ୟ ମୁଁ କରିବି ଏଇଠି ଏଇ ଲାଲକିଲ୍ଲାରୁ, ତା ମାନେ ସେ ଧରି ନେଇଛନ୍ତି ଆସନ୍ତା ବର୍ଷ ସିଏ ପୁଣି ପ୍ରଧାନମନ୍ତ୍ରୀ ହେଉଛନ୍ତି।
ରାଇଟ୍।
ଏଭଳିଆ ସାହସ ପ୍ରକାଶ କରିବାର କିଛି ଅସୁବିଧା ନାହିଁ। ଏକଥା ସେ ପାର୍ଲାମେଣ୍ଟରେ ମଧ୍ୟ କହିଛନ୍ତି।
କିନ୍ତୁ ଇଏ କ'ଣ ବାର୍ତ୍ତା ଦେଲା ଶ୍ରୀଯୁକ୍ତ ରବି ଦାସ?
ପାର୍ଲାମେଣ୍ଟରେ ଯେତେବେଳେ ଅନନ୍ତ ପ୍ରଥମ ଆଲୋଚନା
ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଇଏ କ'ଣ ବାର୍ତ୍ତା ଦେଲା ଏବଂ ଇଏ ବାର୍ତ୍ତା ମେଣ୍ଟ ପାଇଁ ଥିଲା କି, ଗଠବନ୍ଧନ ପାଇଁ ଥିଲା କି?
ଯେ ନାଇଁ, ଗଠବନ୍ଧନ ଥିଲା, ପାର୍ଲାମେଣ୍ଟ ମଧ୍ୟ ସେ କଥା କହିଥିଲେ। ପାର୍ଲାମେଣ୍ଟରେ ଏକଥା ମଧ୍ୟ କହିଥିଲେ, 5 ବର୍ଷ ପରେ ଆପଣମାନେ ଏହିପରି ଭାବରେ ଅନନ୍ତା ଆଣିବେ, ମୁଁ ସେତେବେଳେ ଥିବି। ମାନେ ଆରଥରକ ସିଏ ଆସୁଛନ୍ତି, ଏ ବାର୍ତ୍ତା ସିଏ ବାରମ୍ବାର ବିଭିନ୍ନ କ୍ଷେତ୍ରରେ ଦେଉଛନ୍ତି, ଆଜି ମଧ୍ୟ ଦେଲେ। ମୁଁ ଭାବୁଛି ୟାର କିଛି ଗୋଟେ ବଡ଼ ଆବଶ୍ୟକତା ଅଛି ଥିଲା ବୋଲି ମୁଁ ଭାବୁନି। କିନ୍ତୁ ଯେଉଁ କ୍ଷେତ୍ର ଉପରେ ସେ ବିରୋଧୀମାନଙ୍କୁ ଆଜି ଆକ୍ରମଣ କରିଛନ୍ତି, ମୁଁ କହିବି ସେ ହେଲା ଭ୍ରଷ୍ଟାଚାର, ପରିବାରବାଦ ଆଉ ତୁଷ୍ଟୀକରଣ। କିନ୍ତୁ କଥା ଯେ ଭ୍ରଷ୍ଟାଚାର କଥା କହିଲା ବେଳେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ତ 2014ରେ କ୍ଷମତାକୁ ଆସିଲେ। ଆସିବାର ଗୋଟେ ମୁଖ୍ୟ କାରଣ ଥିଲା ୟୁପିଏ ସରକାରରେ ଶେଷ ପର୍ଯ୍ୟାୟରେ ଭ୍ରଷ୍ଟାଚାର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଥିଲା। ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ସେଇ ଭରସା ମଧ୍ୟ ଥିଲା ଯିଏ ଆସିଲେ କ୍ଷମତାକୁ ଆସିବେ, କଳାଧନ ବାହାରିବ ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ହିଁ ତାଙ୍କର 2014ରେ ଯେଉଁ ଯେଉଁ କାରଣ ପାଇଁ ଆସିଥିଲେ, ତା ଭିତରେ ଏଇଟା ଗୋଟେ ଥିଲା।
କିନ୍ତୁ ପ୍ରଶାନ୍ତ ଶତପଥୀ କହିବା କଥା ସେଭଳି ଭ୍ରଷ୍ଟାଚାର ହେଇଛି ତାହା ତ ପ୍ରମାଣ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି।
ଇନଫ୍ଲେସନ୍ ତ ନିଶ୍ଚିତ ଥିଲା, ମହଙ୍ଗାଇ ଥିଲା, କିନ୍ତୁ ସେ ଏକ୍ଜାକ୍ଟଲି ସେଇଟା ଗୋଟେ ବଡ଼ କଥା। କିନ୍ତୁ ତା ବାଦ ଖାଲି ସେତିକି ନୁହଁ, ପ୍ରଧାନମନ୍ତ୍ରୀ ସେଇଠି ରହିଲେନି, ପ୍ରଧାନମନ୍ତ୍ରୀ ତାପରେ ଡିମନିଟାଇଜେସନ କଲେ। ଡିମନିଟାଇଜେସନ ମଧ୍ୟ ମୂଳ ଲକ୍ଷ୍ୟ ଥିଲା କଳାଧନ ବାହାର କରିବା, ଭ୍ରଷ୍ଟାଚାର ଲୋପ କରିବା। କିନ୍ତୁ ଭାବୁଛି ଏଇସବୁ ଲକ୍ଷ୍ୟ 9 ବର୍ଷ ଭିତରେ ଯଥେଷ୍ଟ ସଫଳତା ଲାଭ କରିନି, ଯେଉଁଥିପାଇଁ ଏବେ ମଧ୍ୟ ସେ କହୁଛନ୍ତି ଯେ ଭ୍ରଷ୍ଟାଚାର। କିନ୍ତୁ ମୋର କହିବା କଥା ହେଉଛି, ପ୍ରତି ନିର୍ବାଚନରେ ଆପଣ ଭ୍ରଷ୍ଟାଚାରକୁ, ଭ୍ରଷ୍ଟାଚାର ବିଭିନ୍ନ ନିର୍ବାଚନରେ ମାଧ୍ୟମ ହେଇଛି, କିନ୍ତୁ ଏଇଟା ଗୋଟେ ମୁଖ୍ୟ ମାଧ୍ୟମ ହେବ କି? ଏବଂ ଯାହା ପ୍ରଶାନ୍ତ ମଧ୍ୟ କହୁଥିଲେ ଯେ ଆପଣ ମହାରାଷ୍ଟ୍ରରେ ଯାହା କଲେ ଏବଂ ଅନେକ କରପ୍ଟ ଲୋକମାନେ ଆସିଛନ୍ତି ଏବଂ ପରିବାରବାଦରୁ ଆସିଥିବା ଯେଉଁଟା ତାପରେ ପରିବାର
କିନ୍ତୁ ସେ ଗୋଟେ ଆଉ ଏକ କଥା ଶ୍ରୀଯୁକ୍ତ ରବି ଦାସ ଦେଖନ୍ତୁ, ଆମେ ୟା ଭିତରେ ପଞ୍ଚମ ଅର୍ଥନୀତି ବ୍ୟବସ୍ଥାରେ ସାମିଲ ହୋଇସାରିଛେ। ଯେତେବେଳେ କରୋନା ପରେ ବିଶ୍ୱ ସାରା କୋଉଠି ନା କୋଉଠି ମହଙ୍ଗା ମାଡ଼ ହେଇଛି, ତା ମହଙ୍ଗା ମାଡ଼ ଭାରତକୁ ବି ଛୁଇଁଛି, କିନ୍ତୁ ନିୟନ୍ତ୍ରଣ ରଖିବା ପାଇଁ ନିରନ୍ତର ପ୍ରୟାସ ମଧ୍ୟ ଜାରି ରହିଛି ଏବଂ କିଛି ମାତ୍ରାରେ କିଛି କ୍ଷେତ୍ରରେ ଆମେ ରଖିପାରିଛେ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ।
ନାଇଁ କହିଛନ୍ତି। କିନ୍ତୁ ଏଇ ଯେଉଁଦିନ ସେ କଥା ସେ କହୁଛନ୍ତି, ତା ପୂର୍ବଦିନ ମଧ୍ୟ ରିଟେଲ ଇନଫ୍ଲେସନ୍ ରେଟ୍ଟା ଅଧିକା ହେଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁଟା ମଣିଷର ଦୈନନ୍ଦିନ ଜୀବନ ପାଇଁ କେତେଗୁଡ଼ା ଜିନିଷ ତାର ଦରଦାମ ଟିକେ ବଢ଼ୁଛି, ମହଙ୍ଗାଇଟା ବର୍ତ୍ତମାନ ମଧ୍ୟ ଲୋକଙ୍କୁ କିଏ କରୁଛି, ସେଇଟା ଆଜି କହିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଯେ ବିଶ୍ୱର ଅନ୍ୟ ଦେଶ କଥା ଦେଇ କହିଲେ, କିନ୍ତୁ ସେତେବେଳେ ମଧ୍ୟ ସେଇଟା ପ୍ରସଙ୍ଗ ଥିଲା।
ଅନ୍ୟ ଦେଶର ତୁଳନାରେ ହଁ।
ଏବଂ ପରିବାର କଥା କହିଲା ବେଳେ ଯେଉଁଟା ପରିବାର କଥା ଯେଉଁଟା ଦେଖନ୍ତୁ, ପରିବାର ବା ତାଙ୍କର ଯେଉଁ ମୂଳ ବରାବର ସେ କହୁଛନ୍ତି, ଯେଉଁଥିପାଇଁ ଦେଖନ୍ତୁ କଂଗ୍ରେସ ଦଳରେ ଗୋଟେ ବିରାଟ ପରିବର୍ତ୍ତନ ମଧ୍ୟ ହେଇଛି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଲାଲକିଲ୍ଲାରୁ ଆପଣ ଇଏ ବାର୍ତ୍ତା ଦେଉଛନ୍ତି, ସେତେବେଳେ ଆପଣ କହୁଛନ୍ତି ବିଶ୍ୱକର୍ମା ଯୋଜନା କଥା, ତା ଉପରେ ଟିକେ ଆମକୁ କହିବେ।
ଦେଖନ୍ତୁ, ବିଶ୍ୱକର୍ମା ଯୋଜନାକୁ ଆଜି ସଂକ୍ଷିପ୍ତ ଭାବରେ ପ୍ରଧାନମନ୍ତ୍ରୀ ସେଠି ଗୋଟେ ସୂଚନା ଦେଇଛନ୍ତି, ତାର ବିଶେଷ ରୂପ ଆସିନି। କିନ୍ତୁ ଗୋଟେ ଲମ୍ବା ସମୟ ଧରିକି ଗୋଟେ ବଡ଼ ଯେଉଁ ସେକ୍ସନ ଅଛି, ସଂଖ୍ୟା ଅଛି, ଯେଉଁମାନେ ଦେଶର କାରିଗର ଅଛନ୍ତି, ବିଭିନ୍ନ ପ୍ରକାର ଜଣଙ୍କ ପୁରୁଷାନୁକ୍ରମିକ ଭାବରେ କାରିଗରୀ କାମ କରୁଛନ୍ତି, ସେ ମହାରଣା ହୁଅନ୍ତୁ, ସେ ଯେଉଁ ସୁନାର ହୁଅନ୍ତୁ ବା ସେ କମାର ହୁଅନ୍ତୁ, ଯେଉଁମାନେ ପୁରୁଷାନୁକ୍ରମିକ ଭାବରେ କାମ କରୁଛନ୍ତି, ସେମାନଙ୍କ ମଡର୍ଣ୍ଣାଇଜେସନର, କ୍ୟାପାସିଟି ଡେଭଲପମେଣ୍ଟର, ସେମାନଙ୍କୁ ପୁଣି ଯୁଗାନୁକୂଳ କରିବା ପାଇଁ, ସେମାନଙ୍କୁ ଆଉ ଥରେ କ୍ଷମତାଶୀଳ କରିବା ପାଇଁ, ତାଙ୍କୁ ସ୍କିଲ୍ କରିବା ପାଇଁ, ରିସ୍କିଲିଂ କରିବା ପାଇଁ ଯେଉଁ ବିଷୟ ଥିଲା, ଲମ୍ବା ସମୟ ହେଲାଣି ସମସ୍ତେ ତାର ଆବଶ୍ୟକତାକୁ ଅନୁଭବ କରୁଥିଲେ, ସେମାନଙ୍କୁ ପୁନର୍ବାର ଆଧୁନିକୀକରଣ କରିବା, ତାଙ୍କ ଯନ୍ତ୍ରପାତିକୁ ଆଧୁନିକୀକରଣ କରିବା, ତାଙ୍କ କ୍ୟାପାସିଟି ବଢ଼ାଇବା, ଦକ୍ଷତା ବଢ଼ାଇବା, ସେମାନଙ୍କୁ କିଭଳି ଭାବରେ ବିଶ୍ୱସ୍ତରକୁ ନେବା, ଗ୍ଲୋବାଲ ମାର୍କେଟକୁ ନେବା, ଇଏ ସବୁ ବଡ଼ ଚିନ୍ତାକୁ ନେଇକି, ବଡ଼ ଲକ୍ଷ୍ୟକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ଆଗ୍ରହ ପ୍ରକାଶ କରାଯାଇଥିଲା ଯେ ସ୍କିଲ୍ ମାଧ୍ୟମରେ ସେମାନଙ୍କୁ ପୁନର୍ବାର କେମିତି କ୍ଷମତାଶୀଳ କରିବା ପାଇଁ। ଏବଂ
କିନ୍ତୁ ତା ଭିତରେ କ୍ଷମତାକୁ ଫେରିବା କଥା କହି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ତାପରେ ଇଏ ପ୍ରତିକ୍ରିୟା ରଖିଛନ୍ତି ଯେ ଜିତିବା ହାରିବା ମତଦାତାଙ୍କ ଉପରେ ନିର୍ଭର କରେ ଏବଂ ଏହା ଅହଙ୍କାରର ପରିଚୟ।
ଦେଖନ୍ତୁ, ଅହଙ୍କାର ପରିଚୟ ଥିଲେ ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ରାହୁଲ ଗାନ୍ଧୀଙ୍କର ଯେଉଁ ଷ୍ଟେଟମେଣ୍ଟ, ଆପଣ 2014 ମସିହା
ତେଜସ୍ୱୀ ଯାଦବ ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
14 ମସିହା ପରେ ମୁଁ କହୁଛି ସେ କଥା, ସେତେବେଳେ ଯେତେବେଳେ ଆପଣ ଜିତିଲେ, 19ରେ ଜିତିଲେ ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼, ସେତେବେଳେ ଆପଣଙ୍କ ସେ ମନେ ଥିବ ସେ ପ୍ରେସ୍ କନଫରେନ୍ସ ଆସିକି ରାହୁଲ ଗାନ୍ଧୀ କ'ଣ କହିଲେ? "We have defeated them in Rajasthan, we have defeated them in Madhya Pradesh, we have defeated them in Chhattisgarh and will defeat them comprehensively in the next election." ଇଏ ଆରୋଗାନ୍ସ ନା ଆଜି ନିଜର କନଫିଡେନ୍ସକୁ ଦେଖେଇବା, ଲୋକମାନଙ୍କ ଜନପ୍ରିୟତାକୁ କହିବା ଯେ ଯଦି ମୁଁ ଆରଥରକ ଆସିବି, ଆଉ ଆରଥର ଆସିଲେ ନିଶ୍ଚିତ ଭାବରେ ଯେଉଁ କାମକୁ ଅଧା କରିଛି ବା ଯେଉଁ କାମ ଆଜି ମୋତେ ଦେଇଛନ୍ତି ତାକୁ ଶିଳାନ୍ୟାସ କରିବି ବୋଲି।
ଯଦି କହିନାହାନ୍ତି।
ତେଣୁ ଏ ଯେଉଁ କଥା ଆମେ ତାଙ୍କୁ ହରାଇଛୁ, ଆମେ ତାଙ୍କୁ ପୁନର୍ବାର କମ୍ପ୍ରେହେନ୍ସିଭ ଡିଫିଟ୍ କରିବୁ, ତାପରେ ଲୋକମାନେ ଦେଖେଇଦେଲେ ଯେ କୋଉଟା ଆରୋଗାନ୍ସ, କୋଉଟା ସେଲ୍ଫ କନଫିଡେନ୍ସ। ଆଜି ପ୍ରଧାନମନ୍ତ୍ରୀ ଜନତାଙ୍କର ଭାଷାକୁ ଆଜି ଜନତାଙ୍କୁ ଆଗରେ ରଖିଛନ୍ତି।
ଆଉ ବାରମ୍ବାର ଭ୍ରଷ୍ଟାଚାର ମୁକ୍ତ କଥା ଆପଣ କହିଲେ, ଆପଣ ଏହା ବି କହିଲେ ଯେ ଟେକ୍ନୋଲୋଜିରୁ ମୁଁ ଭ୍ରଷ୍ଟାଚାର ମୁକ୍ତି ପାଇଁ ପ୍ରୟାସ ଆରମ୍ଭ କରିଛି ଏବଂ କରିଛି ମଧ୍ୟ ଅନେକ ମାତ୍ରାରେ।
ହେଇନି କି? ଆଜି ତ ସେ କଥା କୁହାଯାଉଛି, ପୃଥିବୀ ସାରା କୁହାଯାଉଛି ଯେ ଟେକ୍ନୋଲୋଜି ମାଧ୍ୟମରେ ଭ୍ରଷ୍ଟାଚାରକୁ ରଖିବା ପାଇଁ। ଆପଣ ଧରନ୍ତୁ ସାଧାରଣ ଯେଉଁ ୱେବ୍ କ୍ୟାମ୍ପସ ହେଉଛି, ଯେଉଁ ଆପଣଙ୍କ ବା CCTV କ୍ୟାମେରାରେ ହେଉଛି ଠୁ ଆରମ୍ଭ କରିକି ତମାମ ଜିନିଷ ଅଛି, ଯେମିତି ଫିଙ୍ଗର ପ୍ରିଣ୍ଟସ୍ ନିଆଯାଉଛି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମାଧ୍ୟମରେ ହ୍ୟୁମାନ ଇଣ୍ଟରଫେରେନ୍ସ ବା ଯେଉଁ ଲୋକ କାମଟା ଲୋକ କରିବା କଥା ତାକୁ ଯଦି ଆମେ କମ୍ପ୍ୟୁଟର ମାଧ୍ୟମରେ, ମେସିନ୍ ମାଧ୍ୟମରେ କରୁଛେ, ତା ଦେହରୁ ମଧ୍ୟ ବହୁତ ଗୁଡ଼େ ସମ୍ଭାବନା ଲିକେଜ୍ ଆଜି କହିଛନ୍ତି ଯେଉଁ ଲିକେଜ୍ we have
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, 10 କୋଟି ଏମିତି ବେନାମୀ ନାଁ ଥିଲା ଯାହାକୁ ଆମେ ମୁକ୍ତ ଦେଇଛୁ ଟେକ୍ନୋଲୋଜି ମାଧ୍ୟମରେ। ଇଏ ହେଉଛି ଭ୍ରଷ୍ଟାଚାର, ଯାହାର ଏକ୍ସାମ୍ପଲ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ 10 କୋଟି ଜନ୍ମ ହିଁ ହୋଇନଥିଲେ, କିନ୍ତୁ ତାଙ୍କ ନାଁରେ ଅନେକ ଚାଲିଥିଲା ଯୋଜନା।
ତେଣୁ ଏଇ ଟେକ୍ନୋଲୋଜି ମାଧ୍ୟମରେ ଅନେକ ଗୁଡ଼ିଏ ଭ୍ରଷ୍ଟାଚାରର ସମ୍ଭାବନାକୁ ଏଡ଼େଇ ଦିଆଯାଇଛି ଏବଂ ଆଜି ସେଇଟା ଜନସାଧାରଣଙ୍କ ଅଛି ଏବଂ ଆଜି ସିଧାସଳଖ ପ୍ରଧାନମନ୍ତ୍ରୀ କହିଲେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଇଏ ପ୍ରଶ୍ନ ମୋର ପ୍ରଶାନ୍ତ ଶତପଥୀଙ୍କ ପାଇଁ। ଶ୍ରୀଯୁକ୍ତ ଶତପଥୀ,
ଟେକ୍ନୋଲୋଜିଟାକୁ ଆପଣ ଗୋଟିଏ ସମୟ ସୀମା ସରହଦ ଭିତରେ ବାନ୍ଧିକି ରଖିପାରିବେ ନାହିଁ। ଟେକ୍ନୋଲୋଜି ସବୁବେଳେ ଅପଗ୍ରେଡେସନ୍ ହେଇ ହେଇ ଚାଲିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଭ୍ରଷ୍ଟାଚାରକୁ ବନ୍ଦ କରିଦେଇଛନ୍ତି। ମୁଁ ଯେଉଁ ମୂଳ ପ୍ରଶ୍ନ ଥିଲା, ମୁଁ ଯେଉଁ ମୂଳ ପ୍ରଶ୍ନ ଥିଲା, ଶୁଣନ୍ତୁ, ଯେଉଁ ମୂଳ ପ୍ରଶ୍ନ ଥିଲା, ଦ୍ୱାରକା ଏକ୍ସପ୍ରେସରେ ଯେଉଁ ଘୋଟାଲା ହେଇଛି, ନିଜେ ସିଏଜି ଧରିଛନ୍ତି, ତା ଉପରେ ବିଜେପି ଆଉ ପ୍ରଧାନମନ୍ତ୍ରୀ କିଛି କହିବେ କି?
10 କୋଟି, 10 କୋଟି ଏଭଳି ବେନାମୀ ନାଁକୁ ଧରିଛନ୍ତି, ଯାହାକୁ କାଟିଛନ୍ତି।
ଆପଣଙ୍କର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ
ଆପଣ ଏମିତି ମଣିପୁର କଥା କହୁଥିଲେ, ମଣିପୁର କଥା ଆଜି କହିଲେ,
ଶୁଣନ୍ତୁ, ମଣିପୁର କଥା ତ ଆମେ ତାଙ୍କୁ ବାଧ୍ୟ କଲୁ କହିବା ପାଇଁ, ସେ କହୁନଥିଲେ ଯେ କହିବା କଥା ସେ ଡେ ୱାନ୍ରୁ କହିଥାନ୍ତେ।
କିନ୍ତୁ ଆପଣ ସଂସଦ ଛାଡ଼ିକି ପଳେଇଲେ, ବାଧ୍ୟ କଲେ ସଂସଦ ଛାଡ଼ି କିନ୍ତୁ ପଳେଇଲେ।
କଥା ସଂସଦ ଛାଡ଼ିକି ଯିବାର ଭିନ୍ନ କାରଣ ଥିଲା, କାରଣ ସେ 2 ଘଣ୍ଟା ପର୍ଯ୍ୟନ୍ତ ମଣିପୁରର ମ ଅକ୍ଷର ଉଚ୍ଚାରଣ କଲେ ନାହିଁ। ଆଚ୍ଛା, ବାକି ରହିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଗୋଟିଏ ଫୋନ୍ ନମ୍ବରରେ 7 ଲକ୍ଷ ଲୋକଙ୍କର ରେଜିଷ୍ଟ୍ରେସନ ହେଇଛି, ଇଏ ବି ଗୋଟେ ବହୁତ ବଡ଼ ଘୋଟାଲା। ବାକି ନୋଟବନ୍ଦୀ ହେଉଛି ଶତାବ୍ଦୀର ମହା ଘୋଟାଲା। ରାଫେଲକୁ ନେଇକରି ଆପଣ କହିଲେ ଆମକୁ ଏଠି ଆମ ଦେଶର କୋର୍ଟ କ୍ଲିନ୍ ଚିଟ୍ ଦେଇଦେଲେ, ଏବେ ଫ୍ରାନ୍ସରେ ତାରି ଉପରେ ଟ୍ରାଏଲ୍ ହେଉଛି, ଶୁଣାଣି ଆରମ୍ଭ ହେଲାଣି, ଦରକାର ପଡ଼ିଲେ ନିଜେ ନରେନ୍ଦ୍ର ମୋଦି ତାଙ୍କୁ ସମନ ବି ହେଇପାରେ। ତେଣୁ ଘୋଟାଲା ନାହିଁ ସେ କଥା କହିବେନି, କି ଘୋଟାଲାବାଜଙ୍କ ପ୍ରତି ତାଙ୍କର କିଛି ସମ୍ବେଦନଶୀଳତା ନାହିଁ ସେ କଥା ବି ନାହିଁ।
ନ ବି ହେଇପାରେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ବାକି ରହିଲା ଆପଣଙ୍କର ଯେଉଁ ପରିବାରବାଦ କଥା ସେ ଆଜି ଉଠେଇଲେ, ଗୋଟିଏ ପରିବାର ଗାନ୍ଧୀ ପରିବାରକୁ ନେଇକି ଯେଉଁ କଥା ବିଜେପି ପ୍ରବକ୍ତା କହୁଥିଲେ, ମେନକା ଗାନ୍ଧୀ ଏବଂ ବରୁଣ ଗାନ୍ଧୀ, ସିଏ ବି ଗାନ୍ଧୀ ପରିବାରର, ସିଏ ବି ବିଜେପିର ଅଛନ୍ତି ଏବଂ ସାଂସଦ ଉଭୟ ମା ପୁଅ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ। ତେଣୁ ପରିବାରବାଦ କଥା ଏଠି ନ କହିଲେ ଭଲ।
କିନ୍ତୁ ଯତୀନ ମହାନ୍ତି ଏଇ କଥା ଉଠେଇଲେ ଯେ ଆପଣଙ୍କର ତା ବାଦ ପ୍ରଧାନମନ୍ତ୍ରୀ କିଏ? ଆପଣ କହିଲେ ମନମୋହନ ସିଂ, କିନ୍ତୁ ଏହା ବି ଅଭିଯୋଗ ଉଠେ, ଏବେ ବି ଉଠେ ଯେ ମନମୋହନ ସିଂ କଣ ନିଜେ ସରକାର ଚଳାଉଥିଲେ କି?
ଏବେ କ'ଣ ମୋଦି କ'ଣ ତାଙ୍କ ସରକାର ଚଳାଉଛନ୍ତି କି? ଅଭିଯୁକ୍ତ ଇଏ ଆସୁଛି ଯେ ନାଗପୁରରୁ RSS headquarter ତ ଏଠି ଶାସନ ଚାଲିଛି, ଏଠି ତ ବିଜେପି ସରକାର ଚାଲି ନାହିଁ, ଏଠି ମୋଦି ଅମିତ ଶାହଙ୍କ ଶାସନ ଚାଲିଛି। ଆଜି ମୋତେ କୁହନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ସ୍ଥାନ କାଳ ପାତ୍ର ଥାଏ। ଏଠି ମୋଦି ଯେଉଁ ସ୍ଥାନ ୟୁଜ୍ କଲେ, ଆଜି ଲାଲ କିଲାରୁ ଯେଉଁ ସ୍ଥାନଟି ୟୁଜ୍ କଲେ, ଏଇଟା ଭୁଲ ଥିଲା।
ଯେଉଁ ପାତ୍ର ଯେଉଁ ଦେଶବାସୀଙ୍କୁ ସମ୍ବୋଧନ କଲେ ଏଇଟା ନଥିଲା ଏବଂ ଆଜିର ସମୟ ବି ନଥିଲା।
ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସିନଥିଲେ।
ଏଇଟା ଦେଶର ଗଣତନ୍ତ୍ର ଦିବସରେ, ସାଧାରଣତନ୍ତ୍ର ମାନେ ଆମର ସ୍ୱାଧୀନତା ଦିବସରେ ଆପଣ ଦେଶବାସୀଙ୍କୁ ଆଡ୍ରେସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ଭାବରେ। ଏଠି ମୁଁ 24ରେ ଆସିବି ଏବଂ 70 ବର୍ଷର ଯେଉଁ ଏଜ୍ ବାରିୟର ବିଜେପିରେ ଅଛି, ସେଟା କ'ଣ ଲାଗୁ ହେବନି କି ପିଏମ୍ଙ୍କ ପ୍ରତି? ଆପଣଙ୍କର ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଭଳିଙ୍କ ନେତା, ତାଙ୍କୁ ତ ଆପଣ ବସେଇଦେଲେ ଆପଣ ମାର୍ଗଦର୍ଶକ ମଣ୍ଡଳୀରେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିକେ ଛୋଟ ପ୍ରତିକ୍ରିୟା ନେବି, ରାଜ୍ୟ ଉପରକୁ ଟିକେ ଆସିବି।
ଆପଣ ଏବେ ମୋଦି କେମିତି ଯିବେ ଆଉଥରେ ପ୍ରଧାନମନ୍ତ୍ରୀ ହେବେ?
ଏଣିକି ଆଉ କେନ୍ଦ୍ର ଅବହେଳାର ଅଭିଯୋଗ ଚଳିବନି, ବହୁତ ହେଇଗଲା କେନ୍ଦ୍ର ଅବହେଳାର ଅଭିଯୋଗ, ବହୁତ ଇଏ ଷ୍ଟେରିଓ ଟାଇପ୍ ଲାଗିଲାଣି ଏବଂ ସେଇଥିପାଇଁ ନିଜସ୍ୱ ସ୍କିମ୍ରେ ଏବେ ଭୋଟ ଟାଣିବା ପାଇଁ ଲକ୍ଷ୍ୟ ବିଜେଡିର ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଆଭାସ ମିଳିଲା।
ନାଇଁ, ଗୋଟିଏ କଥା ତ ବହୁତ ସ୍ପଷ୍ଟ, ମୁଁ ଆଗରୁ ବରାବର ବି କହିଛି, ଆର୍ଥିକ ସ୍ଥିତିରୁ ଓଡ଼ିଶାର ସ୍ଥିତି ଭଲ ଅଛି। ଆଉ ଯାହା ଯେଉଁ ରାଜ୍ୟର ଆର୍ଥିକ ସ୍ଥିତି ଏତେ ଭଲ, ସେ ଆଉ କେନ୍ଦ୍ରୀୟ ଅବହେଳା କଲେ କିଛି ମାନେ ନାହିଁ, ଆଉ କହିବାର ମାନେ ନାହିଁ। ଏବଂ ଆର୍ଥିକ ସ୍ଥିତି ଭଲ ଥିବା ଦୃଷ୍ଟିରୁ ରାଜ୍ୟ ସରକାର କିନ୍ତୁ ରାଜ୍ୟର ପ୍ରକୃତ ଲୋକମାନଙ୍କର ସ୍ୱାବଲମ୍ବୀଶୀଳ ହେବା ପାଇଁ ଯେଉଁ ବିକାଶ କରିବା କଥା ସେ ବୋଧ କରିପାରୁନାହାନ୍ତି। ସେ ତେଣୁ ଏଇ ଅର୍ଥକୁ ସେ ବିନିଯୋଗ କରୁଛନ୍ତି ରାଜ୍ୟର ପ୍ରତି କ୍ଷେତ୍ରରେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସନ୍ତୁଷ୍ଟ କରିବା ପାଇଁ ଯେଉଁ ସନ୍ତୁଷ୍ଟିକରଣ କଥା ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରୁ କହିଲେ, ମୁଁ ତାର ଅର୍ଥ କିଛି ବୁଝିପାରୁନି। ସନ୍ତୁଷ୍ଟିକରଣ କେଉଁ ଉଦ୍ଦେଶ୍ୟରେ କହିଲେ ସିଏ? କିନ୍ତୁ ଓଡ଼ିଶାରେ ଆପଣ ଯଦି ଲକ୍ଷ୍ୟ ପାଇବେ, ଆମର ଏଣ୍ଟାୟାର ବିକାଶର ମୂଳ ଲକ୍ଷ୍ୟ ହେଉଛି ସନ୍ତୁଷ୍ଟିକରଣ। ଆପଣ କେହି ଅସନ୍ତୁଷ୍ଟ ନ ହୁଅନ୍ତୁ, ଯିଏ ଅସନ୍ତୁଷ୍ଟ ତାଙ୍କୁ ସନ୍ତୁଷ୍ଟ କରିବା ଏଇ ଲକ୍ଷ୍ୟରେ କରାଯାଉଛି। ଏବଂ ଓଡ଼ିଶା ସରକାରଙ୍କ ପାଖରେ ସେଥିପାଇଁ ଅର୍ଥ ଅଛି। ଆଉ ଓଡ଼ିଶାର ଏଇ ଅର୍ଥ ଏଇ ଶକ୍ତିଶାଳୀ ହେବାର ମୂଳ କାରଣ ହେଉଛି ଖଣି। ଏବଂ ଖଣି ନେଇ ମଧ୍ୟ କେନ୍ଦ୍ର ପାର୍ଲାମେଣ୍ଟ ଏବେ ମଧ୍ୟ ବି ସୁପ୍ରିମକୋର୍ଟରେ ମାମଲା ହେଲାଣି, କେତେ ଦିନ ଆପଣଙ୍କର ଖଣି ଯିବ ସେ ନେଇ ମଧ୍ୟ ପ୍ରଶ୍ନ ହେଲେ ରାଜ୍ୟ ସରକାର ଉତ୍ତର ଦେବେ। କିନ୍ତୁ କଥା ହେଉଛି, ଯେଉଁ ଖଣି ଅଞ୍ଚଳରୁ ଆପଣ ଏତେ ରାଜସ୍ୱ ପାଇ ରାଜ୍ୟ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବନଶୀଳ ହେଇଛି ବା ନିଜକୁ ସମୃଦ୍ଧ ବୋଲି ଭାବୁଛି, ଯେଉଁମାନେ ସେ ଖଣି ଅଞ୍ଚଳରେ ଅଛନ୍ତି, ସେ ଆଦିବାସୀ ବର୍ଗ, ଯେଉଁ ପଛୁଆ ଲୋକ, ସେମାନଙ୍କର କ'ଣ ବିକାଶ ହେଇଛି?
ଓକେ,
ଓଡ଼ିଶାର ଯେଉଁ ବିକାଶ ସାଙ୍ଗରେ ସେମାନେ ସ୍ୱାବଲମ୍ବନଶୀଳ କେତେ ହେଇଛନ୍ତି?
କିନ୍ତୁ ଲାଲକିଲ୍ଲାର ଇଏ ବାର୍ତ୍ତା 2024 ନିର୍ବାଚନ ପର୍ଯ୍ୟନ୍ତ ୟାର ପ୍ରଭାବକୁ ବଜାୟ ରଖିବ କି? 90 ମିନିଟର ସାରଗର୍ଭକ ଭାଷଣରେ ରାଷ୍ଟ୍ରୀୟ ଏକତାର ମନ୍ତ୍ର ସହିତଠୁ ନେଇ ମଧ୍ୟମ ବର୍ଗଙ୍କୁ ସଶକ୍ତିକରଣଠୁ ନେଇ ବିରୋଧୀଙ୍କୁ କଟାକ୍ଷ ପର୍ଯ୍ୟନ୍ତ ଅଭିଭାଷଣରେ ସ୍ଥାନ ପାଇଥିଲା ଇଏ ସମସ୍ତ କଥା।
ମ୍ୟାଡ଼ାମ, ଏଇ ଯେଉଁ ଗୋଟିଏ କଥା ଯେଉଁ ବିଶ୍ୱକର୍ମା ଯୋଜନା ଉପରେ କହିଲେ, ମୁଁ ଖାଲି
କିନ୍ତୁ ଇଏ କେତେ ଦୂର ପ୍ରଭାବ ପକେଇବ ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।